ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଶୁକ୍ରବାର ରାଜଗାଙ୍ଗପୁର ସ୍ଥିତ ବାଣ୍ଠୁପଡ଼ା ସୁମିତ୍ରା ମ୍ୟାରେଜ ହଲରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଆସୁଥିବା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କିଭଳି ବ୍ଲକର ସମସ୍ତ ପଞ୍ଚାୟତରେ ଦଳକୁ ସୁଦୃଢ଼ କରାଯିବ, ଏନେଇ ଶୁକ୍ରବାର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ବିଜୁ ବାବୁ ପ୍ରତିଛବିରେ ମାଲ୍ୟାର୍ପଣ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି ସମ୍ମିଳନୀର ସଭା କାର୍ଯ୍ୟ ପ୍ରାରମ୍ଭ କରାଯାଇଥିଲା। ଏହି ସମ୍ମିଳନୀ ସଭାରେ ମୁଖ୍ୟ ଅତିଥି ସୁକିନ୍ଦା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ, ରାଜ୍ୟ ଉପସଭାପତି ମଙ୍ଗଳା କିଷାନ, ଉପ ପର୍ଯ୍ୟବେକ୍ଷକ ଦୁର୍ଗା ସାମନ୍ତରାୟ, ରାଜଗାଙ୍ଗପୁର ଟାଉନ ସଭାପତି ରାଜେନ୍ଦ୍ର ବେହେରା, କୁତ୍ରା ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ବାଗ, ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର କୁଜୁର, ଲାଠିକଟା ବ୍ଲକ ଅଧ୍ୟକ୍ଷ ଚୁନୁ ଦିଗ, ବ୍ଲକ ଚେୟାରମ୍ୟାନ ବସନ୍ତ ଟପ ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀ ସଭାରେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ କିଭଳି କର୍ମୀମାନେ ଏକତ୍ରିତ ହୋଇ କାର୍ଯ୍ୟ କରିବେ, ଦଳର ସାଂଗଠନିକ କାର୍ଯ୍ୟ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଆଲୋଚନା କରାଯାଇଥିଲା। ଏହି ବ୍ଲକ ସ୍ତରୀୟ ସମ୍ମିଳନୀରେ ବିଜେଡିର ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ସୋହେବ ଆଲମ, ଜିତୁ ଦାସ, ସଞ୍ଜୟ ବିନୋଦ, ପୂର୍ବତନ ଚେୟାରମ୍ୟାନ ସୁଶ୍ରିତା ପାଇକରାୟ, ସଂଖ୍ୟାଲଘୁ ସେଲ୍ର ସଭାପତି ଏମଡି ସାହେବୁଦ୍ଦିନ ଏବଂ ବହୁ ସଂଖ୍ୟକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମାନେ ନିଜେ ଦେଖିଥିବେ, ଆଜି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଆଜି ଛାତ୍ର, ଯୁବକ, ମହିଳା ଏବଂ ବିଜୁ ଜନତା ଦଳର ସମସ୍ତ ମେମ୍ବର୍ସ ମାନେ ଆଜି, ସିନିୟର୍ସ ମାନେ ଆଜି ଏକତ୍ରିତ ଭାବରେ ରହିକି ବିଜୁ ଜନତା ଦଳର ସଂଗଠନକୁ ଆହୁରି କିଭଳି ଭାବରେ ସଂଗଠିତ କରିବେ, ମଜବୁତ କରିବେ, ସେ ଦିଗରେ ସମସ୍ତଙ୍କର ମତାମତ ଦେଇଛନ୍ତି ଏବଂ ଆଗାମୀ ଦିନରେ ତାକୁ କିଭଳି ଭାବରେ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ସାଧାରଣ ଲୋକ ପାଖରେ ପହଞ୍ଚେଇବା ଏବଂ ନିଜକୁ ସଂଗଠନକୁ ଆହୁରି ସକ୍ରିୟ କରିବା, ମଜବୁତ କରିବା ଆସନ୍ତା ନିର୍ବାଚନ।
ଆମର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଆମର ମାନ୍ୟବର ଯେଉଁ ଅବଜର୍ଭର ତଥା ସୁକିନ୍ଦା ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଗଣ ତାଙ୍କରି ନିର୍ଦ୍ଦେଶ କ୍ରମେ ହୋଇଥିଲା। ଏହି ବୈଠକଟି ଆଗାମୀ ପଞ୍ଚାୟତ ନିର୍ବାଚନ ଉଦ୍ଦେଶ୍ୟ ନେଇକି ହେଇଥିଲା ଏବଂ ତାଙ୍କର ନିର୍ଦ୍ଦେଶରେ ଆମର ମାନ୍ୟବର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ମଙ୍ଗଳାକୃଷ୍ଣ ନେତୃତ୍ୱରେ ଆମେ ଆଗାମୀ ଦିନରେ ସମସ୍ତ ପଞ୍ଚାୟତର ସିଟ୍, ସମସ୍ତ ପଞ୍ଚାୟତ ସମିତିର ସିଟ୍ ତଥା ବ୍ଲକର ସିଟ୍ କେମିତି ଉକ୍ତିଆର କରିପାରିବା, ସେ ନେଇକି ଆମର ଆଲୋଚନା ହେଇଥିଲା। ତତ୍ସଙ୍ଗେ ଆମର ଯେଉଁ 6ଟି ଜୋନ୍ ଜିଲ୍ଲା ପରିଷଦ ଜୋନ୍ ଅଛି, ତାକୁ ସୁନ୍ଦରଗଡ଼ରେ କେମିତି ଆମରି ଜିଲ୍ଲା ପରିଷଦ ଦଖଲ କରିପାରିବା, ସେ ଉଦ୍ଦେଶ୍ୟ ନେଇକି ଆଜି କର୍ମୀ ସମ୍ମିଳନୀ ହେଇଥିଲା। ଆଉ ଏହା ହିଁ ତାର ମୁଖ୍ୟ ଉଦ୍ଦେଶ୍ୟ।
ଏଟା ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ପାଇଁ ଏଟା ହେଲା ତିଆରି ବୈଠକ। ସବୁ ନେତାମାନେ ଥିଲେ ଏବଂ ଯିଏ ଆମର ଷ୍ଟେଟ୍ର ଅବଜର୍ଭର ନିଯୁକ୍ତି ପାଇଛନ୍ତି ଏବଂ କନଷ୍ଟିଚୁଏନ୍ସି ପାଇଁ ଯିଏ ଅବଜର୍ଭର ନିଯୁକ୍ତି ପାଇଛନ୍ତି, ସେମାନେ ଯେଉଁ ଡାଇରେକ୍ସନ୍ ଦେବେ, ସେ ଡାଇରେକ୍ସନ୍ ଅନୁସାରେ ସମସ୍ତ ନେତା, କର୍ମୀ, ସମର୍ଥକ ଏମାନଙ୍କୁ ସେ ଅନୁସାରେ ଦଳର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା।
ସାର୍, ଅବଜର୍ଭର ଯେ ନିଜ ଅଭିଭାଷଣରେ କହିଲେ ଯେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହେଉଛି ସୁନ୍ଦରଗଡ଼ ଜିଲ୍ଲା, ସେ ନେଇ କ'ଣ ପ୍ରସ୍ତୁତ ବୈଠକ କିଛି ଆରମ୍ଭ ହେଇଛି ନା କେବେ ଆସିବେ ସେ ନେଇ କିଛି ସମ୍ୟକ ସୂଚନା ପାଇଛନ୍ତି କି ସାର୍?
ବର୍ତ୍ତମାନ ସେ ତାଙ୍କର ଅଫିସରୁ ଆସିବ, ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଅବଜର୍ଭର ତାଙ୍କ ନିଜ ସୂତ୍ରରୁ କହିଛନ୍ତି, ତାଙ୍କର ପ୍ରୋଗ୍ରାମ ଡିଷ୍ଟ୍ରିକ୍ଟକୁ ଆସିଲେ ଆମେ ପୁରା ଡିଷ୍ଟ୍ରିକ୍ଟର ବୈଠକ କରିକି ଆମର ତାଙ୍କର ପ୍ରୋଗ୍ରାମକୁ କେମିତି ସମ୍ପୂର୍ଣ୍ଣ ସଫଳ କରାଯିବ ତାର ବ୍ୟବସ୍ଥା କରିବୁ।
ସମ୍ପ୍ରତି ଦେଶ।